ଆରମ୍ଭ ହୋଇଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପ୍ରସିଦ୍ଧ ରଥଯାତ୍ରା। ଆଜି ପ୍ରାତଃରୁ ମାଙ୍କ ମହାସ୍ନାନ ସରିବା ପରେ ପାଦ ଦର୍ଶନ ହୋଇଛି। ଏହାପରେ ମାଙ୍କ ବେଶକାନ୍ତି ସରିବା ପରେ ମଙ୍ଗଳ ଆଳତୀ ଓ ବାଲ୍ୟ ଭୋଗ ଲାଗି ହୋଇଛି। ସ୍ୱତନ୍ତ୍ର ପୂଜା ପରେ ମା ବିରଜାଙ୍କ ବିଜୟା ରଥ ଟଣା ଆରମ୍ଭ ହୋଇଛି। ଆରମ୍ଭ ହୋଇଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପ୍ରସିଦ୍ଧ ରଥଯାତ୍ରା। ଆଜି ସକାଳୁ ମାଙ୍କ ମହାସ୍ନାନ ସରିବା ପରେ ପାଦ ଦର୍ଶନ ହୋଇଛି। ଏହାପରେ ମାଙ୍କ ନୀତିକାନ୍ତି ସରିବା ପରେ ମଙ୍ଗଳ ଆଳତୀ ଏବଂ ବାଲ୍ୟ ଭୋଗ ଲାଗି ହୋଇଛି। ସ୍ୱତନ୍ତ୍ର ପୂଜା ପରେ ମା ବିରଜାଙ୍କ ବିଜୟା ରଥ ଟଣା ଆରମ୍ଭ ହୋଇଛି। ଆରମ୍ଭ ହୋଇଛି ମା ବିରଜାଙ୍କ ପ୍ରସିଦ୍ଧ ରଥଯାତ୍ରା। ଆଜି ମାଙ୍କର ମହାସ୍ନାନ ସକାଳୁ ସରିବା ପରେ ପାଦ ଦର୍ଶନ ହୋଇଛି। ଏହାପରେ ମାଙ୍କ ବେଶକାନ୍ତି ସରିବା ପରେ ମଙ୍ଗଳ ଆଳତୀ ଏବଂ ବାଲ୍ୟ ଭୋଗ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ତପନ ମହାନ୍ତି ଯାଜପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ତପନ, ମା ବିରଜାଙ୍କର ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହେଉଛି, ବର୍ତ୍ତମାନର ପରିବେଶ କେମିତି ରହିଛି ଏବଂ ଭକ୍ତଙ୍କ ଭିତରେ ଉତ୍ସାହ କେତେ ରହିଛି ମାଙ୍କର ରଥଯାତ୍ରାକୁ ନେଇ?
ଦେଖିବେ ଶୁଭଶ୍ରୀ, ଯେମିତି ଆପଣ କହୁଥିଲେ, ଆଜି ହଉଛି ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଦ୍ୱିତୀୟ ଦିନର ରଥଯାତ୍ରା। ଯଦି କହିବା ତାହେଲେ ମାଙ୍କର ଯୋଉ ରଥରେ ନୀତିକାନ୍ତି ସରିବା ପରେ ବା ରଥ ପୂଜା ସରିବା ପରେ ଯଦି ଦେଖିବା ତାହେଲେ ମାଙ୍କର ଆଶାବାଡି ଯୋଉ ଅଛି, ମାଙ୍କର ଆଜ୍ଞାମାଳ ସଦୃଶ ଆଶାବାଡିକୁ ଯିଏ ଅଛନ୍ତି, ପୂଜକ ଅଛନ୍ତି, ସେ ପୂଜକ ନେଇକି ଆସିଥିଲେ ଏବଂ ରଥାରୂଢ କରିଥିଲେ। ରଥାରୂଢ ପରେ ତାପରେ ଆଜ୍ଞାମାଳ ବା ଆଜ୍ଞା ଦିଆଯାଇଥିଲା ରଥ ଟାଣିବା ପାଇଁ। ଯଦି ଦେଖିବା ସିଧାସଳଖ ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟମାନଙ୍କୁ କହିବି, ଦେଖିବେ ମୋ ପଛପଟରେ ବର୍ତ୍ତମାନ ରଥ ଅଛି। ରଥ ବର୍ତ୍ତମାନ ଉତ୍ତର କଡ଼ର ଯୋଉ ମୋଡ଼ ଅଛି, ଉତ୍ତର ମୋଡ଼ ନଉଛି। ବର୍ତ୍ତମାନ ଯଦି ଦେଖିବା ସିଧାସଳଖ ପାଖାପାଖି ଶହ ଶହ ଭକ୍ତଙ୍କ ଗହଣରେ ମାଙ୍କ ରଥ ଟଣା ହଉଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯାହାକୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ବର୍ତ୍ତମାନ ଟାଣି ଟାଣି ନେଉଛନ୍ତି ମାଙ୍କ ରଥକୁ। ବର୍ତ୍ତମାନ ଯଦି ଦେଖିବା ତାହେଲେ, ଯଦି କହିବା ତାହେଲେ ଯୋଉ ଅଛନ୍ତି ଆଶ୍ରମ ପରେ ଯେଉଁମାନେ ଅଛନ୍ତି, ଏ ରଥକୁ ଯଦି ଛୁଇଁଯାଏ କୋଟି ପୁଣ୍ୟର ମିଳିଥାଏ, ପୁଣ୍ୟ ଫଳ ମିଳିଥାଏ ବୋଲି ଯାହା ଅଛି, ଆଶା ଅଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ପୋଲିସ ପ୍ରଶାସନ ବା ମନ୍ଦିର ପ୍ରଶାସନ, ସମସ୍ତେ ତତ୍ପର ଅଛନ୍ତି କେମିତି ମାଙ୍କ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ସମ୍ପାଦନ ହେବ। ଯୋଉ ନବଦିନ ବ୍ୟାପୀ ଯୋଉ ରଥଯାତ୍ରା ଚାଲିଥାଏ, ଆଜି ତାର ଦ୍ୱିତୀୟ ଦିନ। ଯଦି ଦେଖିବା ତାହେଲେ ଏଇ ଦ୍ୱିତୀୟ ଦିନରେ ଯଦି ଦେଖିବା, ବର୍ତ୍ତମାନ ମାଙ୍କର ପଶ୍ଚିମ ଦ୍ୱାର ପାଖରେ ଆସି ରଥଟି ଅଟକି ଯାଇଛି। ଅନ୍ୟପଟରେ ବର୍ତ୍ତମାନ କିଛିଟା ପଛକୁ ଯିବ ଏବଂ ତାପରେ ପୁଣି ରଥ ମଧ୍ୟ ଆଗକୁ ଆସିବ। ଏଇଭଳି ଆଗ ପଛ ଏଇ ରଥ ବେଢା ଚତୁଃପାର୍ଶ୍ୱ ବୁଲିଥାଏ। ଯଦି କହିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ସେଇଭଳି 9 ଦିନ ଯାକ ମାଙ୍କର ଅପରାହ୍ନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ରଥଯାତ୍ରା ଲାଗିଥାଏ, ଯାହାକୁ କି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବା ଭକ୍ତ ମାଙ୍କ ରଥକୁ ଟାଣି ନେଇଥାନ୍ତି ଏବଂ ମାଙ୍କ ବେଢା ଚତୁଃପାର୍ଶ୍ୱରେ ମା ଭ୍ରମଣ କରିଥାନ୍ତି।
ତପନ, ପାଖାପାଖି 2 ବର୍ଷ ପରେ ଭକ୍ତମାନଙ୍କୁ ସେ ସୁଯୋଗ ମିଳିଛି, ସେ ଅବସର ମିଳିଛି, ମାଙ୍କର ରଥ ଟାଣୁଛନ୍ତି ସେମାନେ, ତାଙ୍କ ଭିତରେ ଉତ୍ସାହ କେମିତି? ଏବଂ ଯେହେତୁ ଆମେ ଦେଖୁଛୁ ପ୍ରବଳ ଗହଳି ମଧ୍ୟ ହେଇଛି ରଥଯାତ୍ରାକୁ ନେଇକି, ପୋଲିସ ପ୍ରଶାସନର ପ୍ରସ୍ତୁତି କେମିତି ରହିଛି?
କହୁଥିଲେ ଦୀର୍ଘ ପାଖାପାଖି 2 ବର୍ଷ ପରେ କରୋନା ରଥଯାତ୍ରା ମଧ୍ୟ ଚାଲିଥିଲା, କିନ୍ତୁ ସାମୂହିକ ଦର୍ଶନ ବା ସାମୂହିକ ରଥଟଣାକୁ ବନ୍ଦ କରାଯାଇଥିଲା। କିଛି ସେବାୟତମାନଙ୍କୁ ନେଇକି ରଥ ଟଣାଯାଉଥିଲା। କିନ୍ତୁ ଏ ବର୍ଷ ଯେହେତୁ ସାମୂହିକ ଭାବରେ ରଥ ଟଣାଯାଉଛି, ସମସ୍ତଙ୍କୁ ରଥ ଟାଣିବାର ସୁଯୋଗ ମିଳିଛି, ସମସ୍ତେ ରଥ ଟାଣି ପାରୁଛନ୍ତି। ତେଣୁ ଗୋଟେ ଭକ୍ତମାନଙ୍କ ମଧ୍ୟରେ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗୋଟେ ଆନନ୍ଦର ଖେଳି ଯାଇଛି, ଯାହାକି ଆଜି ମାଙ୍କର ରଥଯାତ୍ରା ଆମେ ମାଙ୍କୁ
ନିଶ୍ଚିତ ଭାବରେ 2 ବର୍ଷ ପରେ ସେ ଅବସର ମିଳିଛି ଏବଂ ମାଙ୍କ ବିରଜାଙ୍କ ରଥକୁ ଟାଣି ନେଉଛନ୍ତି ଭକ୍ତମାନେ ଅନେକ ଶ୍ରଦ୍ଧାର ସହିତ, ଉତ୍ସାହର ସହିତ। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନେକ ଅନେକ ଧନ୍ୟବାଦ ତପନ ଆଲୋଚନା କରିଥିବାରୁ।